ଅଙ୍ଗନବାଡି ଆଶାକର୍ମୀ, ଅଗ୍ନିଶମ କର୍ମଚାରୀ ଖାଦ୍ୟ, ପାନୀୟ, ଔଷଧ ଯୋଗାଉଛନ୍ତି। ଏ ଅବସରରେ ଯାଜପୁର ପ୍ରତିନିଧି ସେ ରେସ୍କ୍ୟୁ ବୋଟରେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲେ ଏବଂ ବିପଦ ସଂକୁଳ ରହିଥିଲା, ତଥାପି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଆଶା, ଅଙ୍ଗନବାଡି କର୍ମୀ, ଅଗ୍ନିଶମ ଅଧିକାରୀ, କର୍ମଚାରୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସୁଜିତ ମଲ୍ଲିକ।
ଯାଜପୁରରେ ଚଳିତ ଥର ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିବା ଫଳରେ ଡୋବାବିଲ ପାଟଣାରେ ଯେଭଳି ଭାବରେ ଏକ ବିରାଟ ବଡ଼ ଘାଇ ସୃଷ୍ଟି ହେଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି। ଏବେ ବି ଘାଇ ମୁହଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଘର ପରିବାର ଯେଉଁମାନେ କି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଘର ପାଖରେ, ଘର ଉପରେ, ଏବଂ ଏଇ ବୁଟୁବୁଟି ସହାୟତାରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଆମ ପାଖରେ ଆଶାକର୍ମୀ ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏ ବୁଟୁବୁଟି ସହାୟତାରେ ସେ ଘରମାନଙ୍କ ପାଖକୁ ଯାଉଛନ୍ତି। ଯେଉଁମାନେ ଘାଇ ମୁହଁରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ଏବଂ ଏଇ ବୋଟ୍ ସହାୟତାରେ ସେମାନଙ୍କୁ ନେଇଯିବେ ଉଚ୍ଚ ସ୍ଥାନକୁ। ତେଣୁ ଆମ ପାଖରେ ଅଛନ୍ତି ଯେଉଁ ଭଉଣୀ ଅଛନ୍ତି ଆଶାକର୍ମୀ, କେମିତି କ'ଣ ଆପଣମାନେ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ?
ଲାଗିଛୁ। ହଁ, ମେଡ଼ିସିନ ଆଣିକି ଆମକୁ ଦିଆହେଇଯାଇଛି। ଆମେ ଦେଖୁଛୁ କେଉଁମାନଙ୍କର ଝାଡ଼ା, ବାନ୍ତି, ଜ୍ୱର, ଥଣ୍ଡା ହେଇଛି, ସେମାନଙ୍କୁ ଦେଖୁଛୁ। ଦେଖିକି ଘରେ ଘରେ ବୁଲିକି ସମସ୍ତଙ୍କୁ ଆମେ ଦେଖିକି ସାହାଯ୍ୟ କରୁଛୁ। ଆଉ କିଛି ଅସୁବିଧା କେମିତି କାହାର ନ ହଉ, ଆମେ ଯେତିକିଟା ପାରୁଛୁ ଆମେ ସେତିକିଟା କରୁଛୁ।
ଏତେ ପାଣିରେ ବୁଟୁବୁଟିରେ ଆପଣମାନେ ଆସୁଛନ୍ତି, ଜୀବନକୁ ବାଜି ଲଗେଇକି, ଡର ଲାଗୁଛି ନା ନାହିଁ?
ହଁ, ହେଲେ ଆମ ଭଲ ଲାଗୁଛି, କିନ୍ତୁ ହେଲେ ଦୁଃଖ ବି ଲାଗୁଛି। ସେମାନେ ରହିଛନ୍ତି ଯେମିତି ଯେଉଁ ଜାଗାରେ ରହିଛନ୍ତି, ଆସିବାକୁ ଆମେ ବାଧ୍ୟ। ଆମେ ଅପେକ୍ଷା ବି କରିଛୁ, କାହିଁକି ନା ଆମେ ଦେଖିବୁ ସେ କେମିତି ଭିତରେ ଅଛନ୍ତି ପାଣିରେ। ସେଥିପାଇଁ ସେ ଭାଇକି ସାହାଯ୍ୟ ବି ମାଗିଛୁ, ଆମେ କେମିତି ଏଠି ଆସିକି ପହଞ୍ଚିବୁ।
ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ମୋଟର ବୋଟ୍ ସହାୟତାରେ କିଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗେଇକି ବୋଟ୍କୁ ନେଇକି ଆସି ପହଞ୍ଚୁଛନ୍ତି, ଯେଉଁଠି ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଆମେ ପଚାରିବା, ଜଣେ ଭାଇ ଅଛନ୍ତି ବୋଟ୍କୁ ନେଇକି ଆସୁଛନ୍ତି। ଭାଇ, କେମିତି କ'ଣ ପାଣିକି ଆଣିକି ପାଣି ଭିତରେ ଡଙ୍ଗାକୁ ଆଣୁଛନ୍ତି?
ସାର୍, ଆମେ ତ ପାଣି ଭିତରକୁ ମାନେ ଲୋକ ଫସି ରହିଛନ୍ତି ଆମର, ମାନେ ସତ ବି ଅଧିକ ଅଛି, ତଥାପି ଆମେ ନେଇକି ଆସୁଛୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ଛାତ ଉପରେ, କୋଉଠୁ କୋଉଠୁ ସବୁ ଉଦ୍ଧାର କରୁଛନ୍ତି?
ମାନେ ଛାତ ଉପରେ ବି ଲୋକ ଫସିକି ରହିଛନ୍ତି, ଘରେ ମାନେ 5-10 ଫୁଟ ଉପରେ ପାଣି ଭାଇକି ବି ମାନେ ସତ ହେଲେ ବି ଆମେ ଆସିବାକୁ ପଡ଼ୁଛି, ଲୋକମାନେ ଯେହେତୁ ଫସିକି ରହିଛନ୍ତି।
କାରଣ ନଦୀରେ ବୋଟ୍ ଚଲେଇବା ସହଜ କଥା, କିନ୍ତୁ ଆପଣମାନେ ଯେଉଁ ଗଳି କନ୍ଦି ଭିତରେ ଯେଉଁ ସାହି, କେଉଁଠି ଉଚ୍ଚ ହିଡ଼ ଥିବ, କେଉଁଠି ବନ୍ଧ ଥିବ, ବାଡ଼ ଥିବ, ତାକୁ ଅତିକ୍ରମ କରିକି ଡଙ୍ଗାକୁ ଆଣୁଛନ୍ତି। କେମିତି କ'ଣ ଡଙ୍ଗାକୁ ଆଣିଲା ବେଳେ କଷ୍ଟ ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ?
ହଁ, କଷ୍ଟ ତ ଲାଗୁଛି ମାନେ ଡଙ୍ଗାକୁ ଆଣିବା ପାଇଁ ବହୁତ, ତା ଫଳରେ ବି ଆମେ ନେଇକି ଆସୁଛୁ।
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ ନିଜେ ଆମେ ବୁଟୁବୁଟିରେ ମଧ୍ୟ ସେଇ ଯେଉଁ ବୋଟ୍ରେ ଆମେ ମଧ୍ୟ ବସିକି ନିଜେ ଯାଉଛେ, ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧୁଛନ୍ତି ଏବଂ ଜୀବନକୁ ବାଜି ଲଗେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିକି ପହଞ୍ଚୁଛନ୍ତି ଯେଉଁଠି ଲୋକମାନେ ଫସି ରହିଛନ୍ତି। ଦେଖିପାରିବେ ଛାତ ଉପରେ କିଭଳି ଭାବରେ ଲୋକମାନେ ଫସିକି ଅଛନ୍ତି ଏଇ ଅଞ୍ଚଳରେ, ଯେଉଁଠିକି 20ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ କି ପୁରା ଦୟନୀୟ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିକି ନେଇକି ଉଚ୍ଚ ସ୍ଥାନକୁ କିଭଳି ଭାବରେ ନେଇକି ଥଇଥାନ କରିବେ ସେଥିପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ ନିଧିପୁର ଘଣ୍ଟିଖାଲ ରେଳ ଷ୍ଟେସନ ଦେଇ ଯାଇଥିବା କଟକ ଆଠଗଡ଼ ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀର ବନ୍ୟା ପାଣି ମାଡ଼ିଯିବା ଫଳରେ ଗତ 2 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଛୋଟ ଗାଡ଼ି, କାର ଏବଂ ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଚାରିଚକିଆ ଯାନ ହୋଇ ରହିଥିବା ବେଳେ, ଅଟକି ରହିଥିବା ବେଳେ ଲୋକ ମଧ୍ୟ ଯାଇପାରୁନାହାନ୍ତି। କେବଳ ଭାରୀ ଯାନ ବା ଟ୍ରକ୍ ଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ବନ୍ୟା ପାଣି ଭିତରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ମହାନଦୀରେ ବନ୍ୟା ଜଳ କମୁଛି ସତ, କିନ୍ତୁ ତାର ପ୍ରଭାବ ଏବେ ବି କ୍ଷେତ୍ର ବିଶେଷରେ ଦେଖିବାକୁ ମିଳୁନି। ଆମେ ବର୍ତ୍ତମାନ ଅଛୁ ନିଧିପୁର ଘଣ୍ଟିଖାଲ ରାସ୍ତାରେ। ରାସ୍ତାରେ 2 ଦିନ ହେଲା ପାଣି ଏମିତି ଜମା ହେଇକି ଅଛି ଏବଂ ପାଣି ବହୁତ ଅଳ୍ପ ପରିମାଣରେ କମୁଛି। ଯେଉଁ ଯାନବାହନ ଗୁଡ଼ିକ ରହିଛି ବିପଦ ସଂକୁଳ ଅବସ୍ଥାରେ ସେ ଯାନବାହନ ଗୁଡ଼ିକ ଯିବା ଆସିବା କରୁଛି ଏବଂ ଅତି ବିପଦ ସଂକୁଳ କହିପାରିବା, କାରଣ ରାସ୍ତାରେ ଯେଉଁଠି ଆମେ ଅଛୁ ଏଇଠି ପାଖାପାଖି 1.5 ଫୁଟର 2 ଫୁଟର ପାଣି ଅଛି ଏବଂ ମଝିରେ ଯେଉଁ କାର୍ ଦେଖୁଛନ୍ତି ସେଠି ପାଖାପାଖି 2 ଫୁଟରୁ ଉର୍ଦ୍ଧ୍ୱ ପାଣି ହେବ। ତେଣୁ ସେ ପାଣି ଭିତରେ ପଶିକି ଲୋକେ କହିବା ଯେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଆସୁଛନ୍ତି। ଆମେ ଗତକାଲି ହୁଳୁହୁଳା ପୋଲରେ ମଧ୍ୟ ଦେଖୁଥିଲୁ, ପ୍ରଶାସନ ପକ୍ଷରୁ ସେଠି ବ୍ୟାରିକେଡ୍ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ବ୍ୟାରିକେଡ୍ ଏଠି କରାଯାଇ ନାହିଁ। ବିପଦସଂକୁଳ ଅବସ୍ଥା ଲୋକ ଯିବା ଆସିବା କରୁଛନ୍ତି। ଅନେକ ଗାଡ଼ି ଫେରିକି ଯାଉଛି, କେବଳ ଗୋଟେ ଗାଡ଼ି ନୁହଁ। ଗୋଟେ କାର୍ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଆସୁଛି। ଯଦି କାର୍ର ଇଞ୍ଜିନ୍ ଭିତରକୁ ପାଣି ଚାଲିଯିବ ତେବେ କାର୍ଟି ବୁଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଇଞ୍ଜିନ୍ ପର୍ଯ୍ୟନ୍ତ ପାଖାପାଖି ପାଣି ଆସିଯାଉଛି, ବମ୍ଫର ପର୍ଯ୍ୟନ୍ତ ପାଣି ଅଛି। ଅତି ସଙ୍କଟାପନ୍ନ ଅବସ୍ଥାରେ ଯିବା ଆସିବା ଏଠି କରୁଛନ୍ତି। ଏବଂ 2 ବର୍ଷ ତଳେ ଏଇ ଜାଗାରେ ଗୋଟେ କାର୍ଟି ରାତି ଅଧରେ ଭାସି ଯାଇଥିଲା ଏବଂ ସେ ସମୟରେ ଆମେ ମଧ୍ୟ କଭର କରିବାକୁ ଆସୁଥିଲୁ। କାର୍ଟି କିଛି ଲୋକଙ୍କୁ ନେଇ ଗୋଟେ ପରିବାର ଆସୁଥିଲେ ଏବଂ ସେ ଭାସିଗଲେ। ରାତି ଅଧେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କଲେ। ଇଞ୍ଜିନ୍ ବୁଡ଼ିଲା ଭଳି ସ୍ଥିତି, ତା ଭିତରେ ବି ଲୋକ ଯିବା ଆସିବା କରୁଛନ୍ତି, କାରଣ ଯିବା ଆସିବା ପାଇଁ ବାଟ ଦେଖିବାକୁ ଗଲେ ସେମିତି କିଛି ନାହିଁ। କଟକରୁ ଆଠଗଡ଼ ସଂଯୋଗ କରୁଥିବା ଅନ୍ୟତମ ରାସ୍ତା ଏଇଟା ଗୋଟେ ବହୁତ ବିଜି ରାସ୍ତା ଏବଂ ଏ ରାସ୍ତା ଦେଇକି ଯେତେବେଳେ ଯାନବାହନ ଚଳାଚଳ ଠପ୍ ହେଇଯାଉଛି, ଲୋକେ ବୁଲିକି ଯାଉଛନ୍ତି। ପାଖାପାଖି 12-13 କିଲୋମିଟର ଏକ୍ସଟ୍ରା ସେମାନଙ୍କୁ ପଡ଼ୁଛି। କାହିଁକିନା ଆମେ ଦେଖିଥିଲୁ 2 ବର୍ଷ ତଳେ ମଧ୍ୟ ଗୋଟେ କାର୍ ଭାସି ଯାଇଥିଲା ଏଠି ନା? 2 ବର୍ଷ ତଳେ କେବେ ହେଇଥିଲା ଏବଂ କ'ଣ ସ୍ଥିତି ଥିଲା, ଆପଣ ଉଦ୍ଧାର କରିଥିଲେ ସମସ୍ତେ?
2 ବର୍ଷ ତଳେ ପାଣି ତ ବଢ଼ିଥିଲା, ସେ ଜାଣିପାରିଲେନି। ହଠାତ୍ ଆସିକି କାରଟାକୁ ଏଇ କରେ ତ ଆଉ ଏଇ କରେ ଭାସି ଯାଇଥିଲା। ଆମ ନିଧିପୁର ଗ୍ରାମର କିଛି ଲୋକ ଥାଇ ରାତି ଅଧରେ ଯାଇ
କାର ଉପରେ ମଧ୍ୟ ଜଣେ ମହିଳା ଛିଡ଼ା ହେଇକି ରହି ଡାକିଲେ।
କାର ଉପରେ ଜଣେ ମଧ୍ୟ ମହିଳା ଥିଲେ ଆଉ ଛୋଟ ପିଲା ବି ଥିଲେ। ତାଙ୍କୁ ନିଧିପୁର ଗ୍ରାମର କିଛି ଯାଇକି ଲୋକ ରାତି ଅଧରେ ଉଦ୍ଧାର କରିକି ଆଣିକି ରଖିଥିଲେ।
ପାଣି ବର୍ତ୍ତମାନ ସବୁ ବର୍ଷ ଆମେ ଦେଖୁଛୁ ପାଣି ହେଉଛି ଏଠି। ଯଦି ଗୋଟେ ସ୍ଥାୟୀ ପୋଲ ହୁଅନ୍ତା ତେବେ ସମସ୍ୟା ସମାଧାନ ହେଇଯାନ୍ତା।
ନିଶ୍ଚିନ୍ତ, ସ୍ଥାୟୀ ପୋଲ ତ ହେଲେ ସ୍ଥାୟୀ ସମସ୍ୟାର ସମାଧାନ।
ରାସ୍ତା ଦେଇକି କେତେ ଲୋକ ଯିବା ଆସିବା ହେଇନା କରନ୍ତି, ନିର୍ଭର କରନ୍ତି, କୋଉ କୋଉ ଜାଗାକୁ ଯାଆନ୍ତି ସବୁ?
ଏଇଟା ତ ହେଉଛି ପୁରୁଣା କଟକ ସମ୍ବଲପୁର ରୋଡ଼ ନିଧିପୁର ଛକ। ଏଠି ପାଖାପାଖି ବହୁତ ଲୋକ ଯିବା ଆସିବା କରୁଛନ୍ତି।
ରୁଟ୍ରେ ସମ୍ବଲପୁର ଏପଟେ ବି ଯାଆନ୍ତି ଏବେ ବି?
ଏଇଟା ଆଜ୍ଞା କଟକ ସମ୍ବଲପୁର ରୋଡ଼ ପୁରା, ଏଇଟା ଢେଙ୍କାନାଳ ଇଆଡ଼େ ଦେଇକି।
ଆପଣ ଦେଖୁଥିବେ ଗୋଟେ ଟ୍ରକ୍ ବି ଆସୁଛି। ତେଣୁ ଏକରେ ତ ରାସ୍ତାରେ ପାଣି ଜମା ହେଇଛି, ପାଣିର ସୁଅ ବି ରହିଛି, ଦ୍ୱିତୀୟତଃ ରହୁଛି ଖାଲ ଖମା ରହିଛି ଏବଂ ଯେଉଁ ମେଟାଲ ସବୁ ପଡ଼ିଥିଲା ସେ ମେଟାଲ ମଧ୍ୟ ନଷ୍ଟ ହୋଇଯାଇଛି। ଜଣେ ବାଇକ୍ ଆରୋହୀ କେଉଁଭଳି ଭାବେ ବିପଜ୍ଜନକ ଅବସ୍ଥା ଦେଖନ୍ତୁ, ବାଇକ୍ ନେଇକି ଆସୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଟିକେ ବାଟ ବୁଲିକି ଯଦି ହେବ ଅଧଘଣ୍ଟା ସମୟ ହୁଏତ ଲାଗିପାରିବ, କିନ୍ତୁ ଲୋକେ ତାକୁ ଖାତିର ନ କରିକି ଇଞ୍ଜିନ୍ ବୁଡ଼ି ଯାଉଛି, ତା ଭିତରେ ବି ଲୋକେ ବାଇକ୍ ଆଣି ଆସୁଛନ୍ତି ଏବଂ ପଛପଟୁ ଭୟ ରହୁଛି ଟ୍ରକ୍ର ହର୍ନ। ତେଣୁ ଇଏ ହେଉଛି ଘଣ୍ଟିଖାଲ, ନିଧିପୁର ଘଣ୍ଟିଖାଲ ର ଯେଉଁ ରହିଛି ରାସ୍ତା, କଟକ ସମ୍ବଲପୁର ରାସ୍ତା ବା କଟକ ଆଠଗଡ଼ ରାସ୍ତା, ତାର ଚିତ୍ର। ତେଣୁ ଆବଶ୍ୟକତା ରହିଛି ପ୍ରଶାସନ ପକ୍ଷରୁ ଟିକେ ସଚେତନ କରିବା ପାଇଁ ଲୋକମାନଙ୍କର, କାରଣ ସବୁ ପ୍ରକାର ସତର୍କତା ଏବଂ ଯତ୍ନର ଆବଶ୍ୟକତା ରହିଛି, କୌଣସି ପ୍ରକାର ଯେମିତି କାଜୁଆଲିଟି ନ ହେଉ। ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ଏତେ ବି କମୁନାହିଁ ଯାହାଫଳରେ କି ଏ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିବ। କିଛି କାର୍ ମଧ୍ୟ ଆମେ ଦେଖିବାକୁ ଚାହିଁବୁ, କିଛି କାର୍ ମଧ୍ୟ ଉଭୟ ପଟେ ରହିଛି। ସେ କାର୍ ଗୁଡ଼ିକ ଫେରେଇକି ଯିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ ସାହସ କରିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ମହାନଦୀର ଜଳସ୍ତରର ସ୍ଥିତି ଆଠଗଡ଼ ଅଞ୍ଚଳରେ ରହିଛି। ଆଠଗଡ଼ରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।